ଯେ ପ୍ରଥମେ ତ ସମସ୍ତ ପ୍ରଶାସନ ସେବା ତଥା ଆପଣଙ୍କର ଯେଉଁ ପରିଶ୍ରମ, ତାକୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ ଆଉ ଜୟ ମା ସୁଭଦ୍ରା ଆଉ ଜୟ ମା ବଳଦେବ ପ୍ରଭୁଙ୍କର ଜୟ ହେଉ। ପ୍ରଭୁଙ୍କର ଇଚ୍ଛାରେ ସର୍ବସ୍ୱ ହୁଏ ଆଉ ଆମ୍ଭେ ପ୍ରତ୍ୟେକ ଓଡ଼ିଆବାସୀ ଗର୍ବ କରୁଛନ୍ତି ଆଉ ଗୌରବ କରୁଛନ୍ତି। ଚାରିଧାମ ଭିତରେ ଶ୍ରେଷ୍ଠ ଆମର ପ୍ରଭୁ ଜଗନ୍ନାଥଙ୍କ ଧାମରେ ସବୁ ବର୍ଷ ଭଳି ଏ ବର୍ଷ ବି ବହୁ ଆଡ଼ମ୍ବର ସହ ରଥଯାତ୍ରା ମହୋତ୍ସବକୁ ପାଳନ କରାହେବାକୁ ଯାଇବା, ଆମେମାନେ ସମସ୍ତେ ମିଶିକି ପାଳନ କରିବାକୁ ଯାଉଅଛେ। ଦୁଃଖର ବିଷୟ ଏତିକି ଯେ ଜଗା ଯେତେବେଳେ 15 ଦିନ ପାଇଁ ଜ୍ୱରରେ ପଡ଼ିଯାଏ, ସେତେବେଳେ ଆମ ସମସ୍ତଙ୍କର ଗୋଟେ ହସ ହଜିଯାଏ, ଖାଁ ଖାଁ ଲାଗେ ଶ୍ରୀମନ୍ଦିର। ସିଏ ଥାଇକି ବି ନଥିଲା ଭଳି ଆମକୁ ପ୍ରତୀତ ହୁଏ। ଆଉ ଏବେ ଯେ ସେ କାଲି ରଥଯାତ୍ରାରେ ମାନବୀୟ ଲୀଳା କରିବ ଆମ୍ଭମାନଙ୍କ ସମ୍ମୁଖରେ, ଆମ୍ଭମାନଙ୍କ ସହିତ ସେ ମାଉସୀ ମା ପାଖକୁ ଯିବ, ତା ମା ପାଖକୁ ଯିବ। ଆଉ ମୁଁ ଜଗନ୍ନାଥଙ୍କୁ ବନ୍ଧୁ ରୂପେ ଦେଖେ, ସେ ସଖା ସମସ୍ତଙ୍କର, ସେ ଜଗତର ଠାକୁର ଜଗନ୍ନାଥ। ଯେମିତି କଥାରେ କୁହନ୍ତି ନା, ଭାବର ଠାକୁରକୁ ଭାବର ପ୍ରେମରେ ଯେ ଦେଇଛି ବଳି ପ୍ରେମ, ତାରି ପାଇଁ ଜଗତରେ ସେ ଲୀଳା କରାଏ ଭିନ୍ନ ଭିନ୍ନ ସମ। ଜଗତର ନାଥ କାଳିଆ ସାଆନ୍ତ ଭାବର ଠାକୁର, ସିଏ ଭାବରେ ସମସ୍ତଙ୍କଠୁ ନା ପ୍ରେମ ନିଏ। ତାକୁ ଆମେ ଯେମିତି ଭାବ ଦେବା ନା, ଆମେ ସେମିତି ଭାବ ପାଇବା। ତ ତାରି ଲୀଳାକୁ ଯଦି ବୁଝିବାର ଅଛି, ଥରଟିଏ ମାନବୀୟ ଲୀଳା ଶ୍ରୀ ଜଗନ୍ନାଥଙ୍କର ପ୍ରଭୁ ରଥଯାତ୍ରାରେ ଯୋଗ ଦିଅନ୍ତୁ। ଲକ୍ଷ ଲକ୍ଷ ଅଗଣିତ ଭକ୍ତ ଅଛନ୍ତି, ସମସ୍ତେ ଆମର ଅତିଥି, ସମସ୍ତେ ଆମର ଭାଇ ଆଉ ଭଉଣୀ, ଆଉ ସମସ୍ତେ ଏଇ ରଥଯାତ୍ରାକୁ ଉପଭୋଗ କରିବାକୁ ଆସୁଛନ୍ତି। ପ୍ରତ୍ୟେକ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ, ପ୍ରତ୍ୟେକ ପୁରୀରେ ଆସୁଥିବା ପ୍ରତ୍ୟେକ ଅତିଥିମାନଙ୍କୁ ମୁଁ ବିନମ୍ର ସ୍ୱାଗତ ଜଣାଉଛି। ତତ୍ସହ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଶୃଙ୍ଖଳିତ ସହିତ ଆସନ୍ତୁ। ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆସୁଛନ୍ତି, କେତେବେଳେ ବି କୌଣସି କୁଶ୍ଚିନ୍ତା ନକାରାତ୍ମକ ଭାବରେ ଆସନ୍ତୁ ନାହିଁ। ମଙ୍ଗଳ ନିମନ୍ତେ ଆସନ୍ତୁ, ଜଗତର ମଙ୍ଗଳର କାମନା ନିମନ୍ତେ ଆସନ୍ତୁ। ଯେତେବେଳେ ଆମେ ଜଗତର କାମନା, ଜଗତର ମଙ୍ଗଳ ଚାହିଁବା ନା, ସେତେବେଳେ ଆମର ମଙ୍ଗଳ ହେବ, ଆମର କାମନା ହେବ। ଜଗତର ନାଥ ଜଗନ୍ନାଥ ସଦାବେଳେ କୁହନ୍ତି, ଆଉ ଜଗନ୍ନାଥଙ୍କର ଗୋଟେ ସଂସ୍କୃତିରେ ଗୋଟେ ଆମର ଛୋଟ କବିତାଟିଏ ମୁଁ ଗାୟନ କରୁଛି ମନଭକ୍ତି ଆଉ ସମର୍ପଣ ଭାବ ଦ୍ୱାରା। ମଣିଷ ମାତ୍ରକେ ସେତ ନରହରି, ସେ ଜଗା କାଳିଆ ସାଆନ୍ତ, ତା ବିନୁ ନାହିଁ କେ ଅନ୍ୟ ଗତି ଏ ସଂସାରେ, ସିଏ ଜଗତର ନାଥ। କହନ୍ତି, କଥାରେ ଥାଏ, ସିଏ ଜଗତକୁ ଚଳାଏ। 24 ଅର ଥିବା ସେଇ ଚକ୍ର ମାଧ୍ୟମରେ, ସୁଦର୍ଶନର ସେଇ ଚକ୍ରରେ ଯେମିତି ସମୟର ଗତି, ସମୟର ସମୟାନୁବ୍ରତୀ ହେଇ ଆମେମାନେ ଚାଲିଛେ, ସେମିତି କାଳର ଗତିରେ ଯଦି କାଳରୁ ରକ୍ଷା ପାଇ ଚାହିଁବାକୁ ଚାହୁଁଛନ୍ତି, କାଳର ରକ୍ଷା ପାଇବାକୁ ଚାହୁଁଛନ୍ତି, ଥରଟିଏ ଏଇ ଘୋଷଯାତ୍ରାକୁ ଆସନ୍ତୁ। ମାନବୀୟ ଲୀଳାରେ କରୁଥାଏ ଜଗତର ନାଥ କାଳିଆ ସାଆନ୍ତର ଲୀଳାକୁ ଉପଭୋଗ କରନ୍ତୁ। ସମସ୍ତେ ଆନନ୍ଦର ସହିତ ଆସନ୍ତୁ, ଆନନ୍ଦର ସହିତ ରଥଯାତ୍ରା ଉପଭୋଗ କରନ୍ତୁ, ଏତିକି କାମନା। ଆଉ ତତ୍ସହ ଯେତେବେଳେ ଆସୁଛନ୍ତି, ଗୋଟିଏ ଜିନିଷକୁ ସଦାବେଳେ ଧ୍ୟାନ ରଖନ୍ତୁ। ଆସିବା ବେଳେ ମନରେ କେବଳ ଗୋଟିଏ ଚିନ୍ତା ରଖନ୍ତୁ, ସେ ହେଉଛି ଜଗନ୍ନାଥ। ଯଦି ଆସୁଛନ୍ତି, ମନରେ ଥାଉ ଜଗନ୍ନାଥ, ତୁଣ୍ଡରେ ଜଗନ୍ନାଥ, ହାତ ଯୋଡ଼ି ସେଇ କାଳିଆ ସାଆନ୍ତକୁ ଏକା ସ୍ୱରରେ ଆଉ ମନ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ।